ରଜ ସଂକ୍ରାନ୍ତି ଅବସରରେ ଦହିପଣା ବଣ୍ଟନ ଏବଂ ଡ୍ରେସ୍ କୋଡ୍ ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛାଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଦଶପଲ୍ଲା ଡ୍ରାଇଭର ମହାସଂଘର ସଭାପତି ସୁରେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବାଣୀଗୋଛା ଅଞ୍ଚଳର ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକାଠି ହୋଇ ଡ୍ରାଇଭର ଡ୍ରେସ୍ କୋଡ୍ ସଚେତନତା କାର୍ଯ୍ୟକ୍ରମ କରିଥିଲେ ଏବଂ ରଜ ସଂକ୍ରାନ୍ତି ଅବସରରେ ଦହିପଣା ବଣ୍ଟନ କରିଥିଲେ। ସମସ୍ତ ଗାଡ଼ିକୁ ଅଟକାଇ ଡ୍ରାଇଭରମାନଙ୍କୁ ଡ୍ରେସ୍ କୋଡ୍ ପିନ୍ଧିବା ପାଇଁ ଅନୁରୋଧ କରିବା ସଙ୍ଗେ ଦହିପଣା ଦେଉଥିଲେ ଏବଂ ମୋଟରସାଇକେଲ ଗୁଡ଼ିକୁ ଅଟକାଇ ହେଲମେଟ୍ ପିନ୍ଧିବା ପାଇଁ ଅନୁରୋଧ କରୁଥିଲେ। ନିଜେ ସୁରକ୍ଷା ରହିବା ସଙ୍ଗେ ଅନ୍ୟକୁ ସୁରକ୍ଷିତ ରଖିବା ପାଇଁ ଅନୁରୋଧ କରୁଥିଲେ।
ଜୟ ଜଗନ୍ନାଥ। ଦଶପଲ୍ଲା ଡ୍ରାଇଭର ମହାସଂଘର ମୁଁ ସଭାପତି ସୁରେଶ କୁମାର ସାହୁ। ଆଜିର ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ଏହି ପ୍ରୟାସଟି ଆମେ ଆରମ୍ଭ କରିଛୁ, ଦହିପଣା ବଣ୍ଟନ କାର୍ଯ୍ୟକ୍ରମଟି, ଏବଂ ତା ସଙ୍ଗେ ସଙ୍ଗେ ଆମର ଡ୍ରାଇଭର ଭାଇମାନଙ୍କର ବର୍ଦ୍ଦି ଚେକିଂ କରାଯାଉଛି, ଯେଉଁଟାକି ଆଗାମୀ ଦିନରେ ଏ ବର୍ଦ୍ଦି ଚେକିଂ ପାଇଁ ଆମର ଭାଇଚାରା ସମ୍ପର୍କ ବଢ଼ିବ। ଏବଂ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମଟି ଆଣିଛି, ଆମେ ସମସ୍ତ ଭାଇମାନଙ୍କୁ ସଚେତନ ବାର୍ତ୍ତା ଦେଉଛୁ ଯେ ବର୍ଦ୍ଦି ପିନ୍ଧ, ବର୍ଦ୍ଦି ପିନ୍ଧିଲେ ଆମେ ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟର ହାତ ବଢ଼ାଇବ। ତେଣୁ ଆଜି ଏହି ପ୍ରୟାସଟି ଜାରି ରଖିଛୁ।
ସାମ୍ବାଦିକ ସତ୍ୟନାରାୟଣ ସାହୁ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।